ଅଛନ୍ତି ଜେଡପି, ବିଡିଓ ଏବଂ ସମସ୍ତ ଅଫିସର ବୃନ୍ଦ, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟାର ଜୁହାର ଜଣାଉଛି। ଆଜି ନିଶ୍ଚିତ ଭାବରେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଗ୍ରାମ ଅଞ୍ଚଳରେ କେମିତି ସୁବିଧା ପାଇପାରିବେ, ବ୍ୟାଙ୍କ ସୁବିଧା ପାଇପାରିବେ, ଦୂରକୁ ଯାଇପାରିବେ ନାହିଁ, ସେ ସୁବିଧା ଆଜି କରିଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେବା ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। କାହିଁକି ନା ଆପଣମାନେ ଜାଣିଥିବେ, ମୁଁ ଶୁଣୁଥିଲି ଏଇ ରାଣୀଗୁଡ଼ାରେ ବହୁତ ଅସୁବିଧା ଥିଲା, ବ୍ୟାଙ୍କର ଆବଶ୍ୟକତା ଥିଲା। ଯେତେବେଳେ ଆମର ମା ମାଉସୀ ମାନେ ପଇସା ଉଠେଇବାକୁ ଯାଉଥିଲେ, ଜୟପୁର, କୁନ୍ଦ୍ରା ଏବଂ ଡଙ୍ଗରପାଉଁଶୀ ଏବଂ କୋଟପାଡ଼ ବି ଯାଉଥିଲେ। କିନ୍ତୁ ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ସୁବିଧା ଯୋଗାଇ ଦେଇଛନ୍ତି। ଯେହେତୁ ଆପଣମାନେ କୋଉ ଜାଗାକୁ ଯିବାକୁ ପଡ଼ିବ ନାହିଁ, ନିଜ ପଞ୍ଚାୟତରେ, ନିଜ ଗାଁରେ ବ୍ୟାଙ୍କ ସୁବିଧା ପାଇଛନ୍ତି, ପଇସା ଉଠେଇ ପାରିବେ। ଯେହେତୁ ଖାସ କରି ଆମର ଗର୍ଭବତୀ ମା ମାନେ ଅସୁବିଧା ସମ୍ମୁଖୀନ ପଡୁଥିଲେ, ଯେହେତୁ ଗର୍ଭ ଅବସ୍ଥାରେ ପଇସା କାଢିବାକୁ ଯିବା ପାଇଁ ଅସୁବିଧା ଭୋଗୁଥିଲେ, କିନ୍ତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ସୁବିଧା କରି ଆସିଛନ୍ତି। ବୁଢ଼ାବୁଢ଼ୀ ମାନଙ୍କର ପାଇଁ ବି, ବିକଳାଙ୍ଗ ପାଇଁ ବି ଏଇ ଜାଗାରେ ପଇସା ଉଠେଇକିରି ନିଜ ସେବା କରିପାରିବେ। ଆପଣମାନେ ଦେଖୁଥିବେ, ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଲେ ଆପଣମାନଙ୍କ ପାଇଁ ସବୁବେଳେ ତତ୍ପର ରହି ଆସିଛନ୍ତି, ସେବା ଯୋଗାଇ ଆସିଛନ୍ତି। ଏତିକିରେ ସୀମିତ ନାହାନ୍ତି, ବହୁତ କିଛି କରିଛନ୍ତି ଆମ ପାଇଁ, ଆମ ଗ୍ରାମାଞ୍ଚଳ ପାଇଁ। କିନ୍ତୁ ଆପଣମାନେ ଧନ୍ୟବାଦ ଦେବା, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ।